ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅଧିକାଂଶ ପୁରୁଷ କ୍ରିକେଟ ବା ମେନ୍ସ କ୍ରିକେଟକୁ ଫଲୋ କରେ, କିନ୍ତୁ ଏଥରକ ସମୟ ମହିଳା କ୍ରିକେଟକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେବା, କାହିଁକିନା 3 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ICC Women's T20 World Cup। ଆଜ୍ଞା ହଁ, ଯେମିତି ଏଥରକ ପୁରୁଷମାନେ ଟିମ୍ ଇଣ୍ଡିଆକୁ ଦେଇଛନ୍ତି ବା ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି ଏଥରକ 2024 ICC Men's T20 World କପ୍ରେ, ସେହିପରି ମଧ୍ୟ ଆମେ ସପୋର୍ଟ ଯଦି କରିବା, ତାହେଲେ ଓମେନ୍ସ ମାନେ ମଧ୍ୟ ଏଥରକ ସେମିତି କିଛି କରାମତି କରିକି ଦେଖେଇବେ ବୋଲି ଆଶା କରାଯାଉଛି। ତ ଆସନ୍ତୁ ନଜର ପକାଇବା ଯେ ଏମାନଙ୍କର ସେଡ୍ୟୁଲ୍ କ'ଣ ରହିବ, କିଏ କେଉଁ ଗ୍ରୁପରେ ରହିଛି, କେତୋଟି ଦଳ ଏଥିରେ ଭାଗ ନେବେ, ଟିମ୍ ଇଣ୍ଡିଆର କାହା କାହା ସହିତ ମ୍ୟାଚ୍ ରହିଛି। ତ ନମସ୍କାର, ମୁଁ ଉମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପତ୍ରିକାର ଖେଳ ଆଲୋଚନାର ଆଉ ଏକ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ ଯେ 3 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ବାଂଲାଦେଶରେ ହେବାକୁ ଥିଲା ଏଥରକ ICC Women's World Cup, କିନ୍ତୁ ଯେହେତୁ ସେମାନେ ଯଦି ଆମେ ସମସ୍ତେ ଜାଣିଛେ ଯେ ବାଂଲାଦେଶରେ କ୍ରାଇସିସ୍ କାରଣରୁ ଏହାକୁ ଟ୍ରାନ୍ସଫର୍ କରି ୟୁଏଇକୁ ଅଣାଯାଇଛି। ତ ଏଥରକ ୟୁଏଇ ଆୟୋଜିତ କରୁଛି ଓମେନ୍ସ T20 World Cup। ତ ଯଦି ଦେଖିବା, ତାହେଲେ ଏଥିରେ 10ଟି ଦଳ ମୋଟ ଭାଗ ନେଇଛନ୍ତି। ଏହି 10ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଉଛି। ତ ଏହି ଦୁଇଟି ଗ୍ରୁପରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରେ ବିଭକ୍ତ କରାଯାଇଛି। ତ ଗ୍ରୁପ୍ ଏରେ ଅଛନ୍ତି defending champion Australia, India, New Zealand, Pakistan ଏବଂ ଶ୍ରୀଲଙ୍କା, ପାଞ୍ଚଟି ଦଳ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ମଧ୍ୟ ପାଞ୍ଚଟି ଦଳକୁ ସ୍ଥାନ ମିଳିଛି। ସେହିପରି ଗ୍ରୁପ୍ ବିରେ ଯିଏ ଅଛନ୍ତି ସେ ହେଉଛନ୍ତି ଇଂଲଣ୍ଡ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ସ୍କଟଲ୍ୟାଣ୍ଡ ଏବଂ ବାଂଲାଦେଶ। ତ ଏହି 10ଟି ଟିମ୍ ଏଥରକ ଆପଣଙ୍କୁ ପ୍ରତିଯୋଗିତା କରିଥିବାର ନଜର ଆସିବେ। ତ ଯଦି ଦେଖିବା, ତାହେଲେ ଆସନ୍ତୁ ଫଟାଫଟ ନଜର ପକାଇଦେବା ଟିମ୍ ଇଣ୍ଡିଆର ମ୍ୟାଚେସ୍ ଉପରେ। ତ ଟିମ୍ ଇଣ୍ଡିଆ ପ୍ରଥମେ ଭେଟିବାକୁ ଯାଉଛି ନ୍ୟୁଜିଲାଣ୍ଡକୁ, ଯାହା ରହିଛି 4 ଅକ୍ଟୋବରରେ। ଏହି ମ୍ୟାଚ୍ ଅନୁଷ୍ଠିତ ହେବ ଦୁବାଇରେ। ସେହିପରି ଦ୍ୱିତୀୟ ମ୍ୟାଚ୍, ଯେ ଚିର ପ୍ରତିଦ୍ୱନ୍ଦ୍ୱୀ ରହିଛି ପାକିସ୍ତାନ, ତାକୁ ଭେଟିବାକୁ ଯାଉଛି 6 ଅକ୍ଟୋବରରେ। ଆଜ୍ଞା ହଁ, 6 ଅକ୍ଟୋବର ତାରିଖ ନିହାତି ମନେ ରଖିଥିବେ, କାହିଁକିନା 6 ଅକ୍ଟୋବରରେ ଟିମ୍ ଇଣ୍ଡିଆ ଭେଟିବାକୁ ଯାଉଛି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ସମସ୍ତଙ୍କୁ ଆଶା ରହି ଯେମିତି ମେନ୍ସ କ୍ରିକେଟ ଟିମ୍ ଏଥରକ 2024 ୱାର୍ଲଡ଼ କପ୍ରେ ପାକିସ୍ତାନକୁ ହରାଇଲା, ସେହିଭଳି ଓମେନ୍ସଙ୍କ ଠାରୁ ମଧ୍ୟ ଆଶା ରଖାଯାଉଛି ସେ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇବେ। ସେହିପରି ଯଦି ଥାର୍ଡ଼ ମ୍ୟାଚ୍ କଥା ଚିନ୍ତା କରିବା, ତାହେଲେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଥାର୍ଡ଼ ମ୍ୟାଚ୍ ରହିଛି, ଯାହା ରହିଛି 9 ଅକ୍ଟୋବରରେ। ସବୁଠୁ ବଡ଼ ମ୍ୟାଚ୍ ହେଉଛି, କାହିଁକିନା ଯଦି ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ୍ ଅଷ୍ଟ୍ରେଲିଆକୁ ହରାଉଛି ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ, ଗୋଟେ ବଡ଼ ଦାବିଦାର ହେଉଛି ସେ ଫାଇନାଲ୍ ଜିତିବାରେ, କାହିଁକିନା ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଛଅ ଥର ପାଇଁ ଟାଇଟଲ୍ ଜିତି ସାରିଛି। ତ ଅଷ୍ଟ୍ରେଲିଆକୁ ହରାଇବା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଟିମ୍ ଇଣ୍ଡିଆ ପାଇଁ। ତ 13 ତାରିଖରେ ଅଷ୍ଟ୍ରେଲିଆ ସହିତ ରହିଛି, ଯେ ଡିଫେଣ୍ଡିଂ ଚାମ୍ପିୟନ୍ ଅଷ୍ଟ୍ରେଲିଆ, ତା ସହିତ ରହିଛି 13 ତାରିଖରେ ମ୍ୟାଚ୍। ସେହିପରି ଯଦି ଦେଖିବା, 17 ଏବଂ 18 ତାରିଖ ସେମିଫାଇନାଲ୍ ରଖାହେଇଛି, 20 ତାରିଖରେ ଫାଇନାଲ୍ ରଖାହେଇଛି। ତ 17 ଏବଂ ସେମିଫାଇନାଲ୍ ଏବଂ ଫାଇନାଲ୍ ପାଇଁ ମଧ୍ୟ ରିଜର୍ଭ ଡେ ରଖାହେଇଛି। ଯଦି ବର୍ଷେ କୌଣସି କାରଣରୁ ସେଦିନ ମ୍ୟାଚ୍ ହେଇପାରୁନି, ତାହେଲେ ତା ଆଗ ଦିନ ଏହି ମ୍ୟାଚ୍କୁ ପୁଣି ଥରେ କଣ୍ଟିନ୍ୟୁ କରାଯିବ। ସେହିପରି ଯଦି ଦେଖିବା, ତାହେଲେ ଭାରତ 2020ରେ ଫାଇନାଲକୁ ଯାଇଥିଲା, କିନ୍ତୁ ସେ ଫାଇନାଲ୍ ବା ଟାଇଟଲ୍ ହାତେଇ ପାରିନଥିଲା। ଏଥରକ ଗତକାଲି ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ସେଥିରେ ମଧ୍ୟ ଯେ ଅଧିନାୟକ ଅଛନ୍ତି ହରମନପ୍ରୀତ କୌର, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ଏଥରକ ଯେଉଁ ଫାଇନାଲର କ୍ରସ୍ ଲାଇନ୍ ରହିଛି, ତାକୁ ଫାଇନାଲର ଯେଉଁ ଲାଇନ୍ ରହିଛି, ତ ତାହାକୁ ଆମେ ନିହାତି କ୍ରସ୍ କରିବୁ ଆଉ ଏଥରକ ନିହାତି ୱାର୍ଲଡ଼ କପ୍ ଜିତିବୁ। ତ ଫଟାଫଟ ନଜର ପକାଇବା ଟିମ୍ ଉପରେ। ସେମିତି ଆମେ ଜାଣିଛେ ଯେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଉଛନ୍ତି ହରମନପ୍ରୀତ କୌର। ସେହିପରି ସ୍ମୃତି ମନ୍ଦାନା ମଧ୍ୟ ଅଛନ୍ତି, ଶେଫାଲି ବର୍ମା ଅଛନ୍ତି, ଦୀପ୍ତି ଶର୍ମା ଯିଏ ଅଲରାଉଣ୍ଡର ଅଛନ୍ତି, ଦୀପ୍ତି ଶର୍ମା ସେ ମଧ୍ୟ ଅଛନ୍ତି, ଜେମିମା ରୋଡ୍ରିଗେଜ୍ ମଧ୍ୟ ଅଛନ୍ତି ମିଡିଲ୍ ଅର୍ଡ଼ରରେ, ରାଇଟ୍ ହ୍ୟାଣ୍ଡ ବ୍ୟାଟର ଜେମିମା ରୋଡ୍ରିଗେଜ୍। ସେହିପରି ରିଚା ଘୋଷ ୱିକେଟ୍ କିପର, ୟସ୍ତିକା ଭାଟିଆ ମଧ୍ୟ ଦୁଇଟି ୱିକେଟ୍ କିପରଙ୍କ ସହିତ ଏଥରକ ଯାଉଛି ଟିମ୍ ଇଣ୍ଡିଆ। ସେହିପରି ଯଦି ଦେଖିବା, ପୂଜା ବସ୍ତ୍ରକର, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ହେମଲତା ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି, ଆଶା ଶୋଭନେ ମଧ୍ୟ ସାମିଲ ଅଛନ୍ତି, ରାଧା ଯାଦବ ମଧ୍ୟ ଅଛନ୍ତି ଆଉ ଶ୍ରେୟଙ୍କା ପାଟିଲ, ସେଇ ଶ୍ରେୟଙ୍କା ପାଟିଲ, ସଜନା ସାଜୀବନ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ତ ଇଏ ଥିଲା ଭାରତୀୟ ଟିମ୍। ତ ଆଶା କରାଯାଉଛି ଯେମିତି 2024ରେ ଏଥରକ ଯେମିତି ସଫଳ ମିଳିଛି ପୁରୁଷମାନଙ୍କୁ, ଆଶା କରାଯାଉଛି ଯେ ମହିଳାମାନେ ମଧ୍ୟ ଏଥରକ ଚମତ୍କାର କରି ଦେଖାଇବେ। ଏଥରକ ଫାଇନାଲ୍ ଯେଉଁ ରହିଛି ବା ଟାଇଟେଲ୍ ଯେଉଁ ରହିଛି, ୱାର୍ଲଡ଼ କପ୍ର ଟାଇଟେଲ୍ ନିହାତି ଏଥରକ ଟିମ୍ ଇଣ୍ଡିଆ ଜିତିବ। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।